ଆଉ ଭାଇନା, ସବୁ ରାଇଟ୍ ନା? ରାତିରେ ଆଉ ନିଦ ନାହିଁ ଭାଇନା। କ'ଣ ପାଇଁ ଜାଣିଛ ନା? ଭିଡ଼ିଓ ପୁରା ଅପଲୋଡ଼ ହେଇନି। ସେ କାରଣ ସକାଳୁ ସକାଳୁ ଉଠିଲି, ଫାଷ୍ଟ କାମ ଥିଲା ଭିଡ଼ିଓ ଅପଲୋଡ଼ କରିବାର। ସକାଳୁ ସକାଳୁ ଉଠିଲି, ଭିଡ଼ିଓ ଅପଲୋଡ଼ କରିଦେଲି, ସବୁ କାମ ଛିଡ଼େଇଲା ହେଲାଣି ଦିନ ଘଣ୍ଟେ। ତାପରେ ଘରୁ ଗାଧେଇ ପାଧେଇ ଚଇଁ ଚଣାଇ କଳା ସାର୍ଟ ଧଳା ପ୍ୟାଣ୍ଟ ପକେଇଦେଲି, ବାହାରି ପଡ଼ିଲି ଭାଇନା। ଗୋଟେ ଭୁଜୁଡ଼ି ଥିଲା, ଫୁଲ୍ ପେଟ ଗୋଟେ ଭୋଜି ଝିକିଦେଲା ପରେ ଘରକୁ ପଳାଇଲି, ଚିତ୍ତମାତ ହେଇ ଶୋଇ ପଡ଼ିଲି। ତାପରେ ସନ୍ଧ୍ୟା 6ଟା ଉଠିଲି, ଡାଇରେକ୍ଟ ଚାଲିଲି ଭାଇନା। ମୁଁ ଆଉ ବୋଉ ମିଶିକିରି ଚାଲିଲୁ, ଘର ପାଇଁ କିଛି ଆଣିବାର ଥିଲା, ଏମିତି ସବୁ ପାଇପ୍ର ସାମାନ ଆଉ ଏମିତି ଘରେ କିଛି ବସିବାର ଥିଲା ବେସିନ୍, ଯାହା କିଛି ବି ଦେଖିବାର ଥିଲା ଦୋକାନରେ ସବୁ ସେଠାରେ ଦେଖା ଦେଖି ହେଲା ଭାଇନା। ଘଣ୍ଟାଟେ କାଳ ସମୟ ଲାଗିଲା ଏ ଦୋକାନରେ ସବୁ ଦେଖା ଦେଖି ହେଲା ଭିତରେ। ମୋତେ ଲାଗିଲା ଭାଇନା ଆଉ ଥରେ ଭୋକ, ସେଥିପାଇଁ ପଳାଇଲି ଭାଇନା ଦେଖିବାକୁ। ପାଖରେ ଥିଲା ଗୋଟେ ଚାଟ୍ ଦୋକାନ। ଭାଇନା ପାଖରେ ଦେଖିଲି ସ୍ପେଶିଆଲ ଗୋଟେ ଗୁଗୁନି ଚାଟ୍ ବନଉଥିଲେ, ସେଥିପାଇଁ ଭାଇନା ମାଗିଦେଲି ମୁଁ ଗୋଟେ ଗୁଗୁନି ଚାଟ୍, ଯାହାର କି ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ମୋ ହାତକୁ ମଧ୍ୟ ପଳାଇଲା ଗୁଗୁନି ଚାଟ୍। ଟେଷ୍ଟ ଭାଇ ସେମିତି କିଛି ଭଲ ଲାଗିଥିଲା, ଏଭରେଜ୍ ମଧ୍ୟ ଥିଲା। ତାପରେ ଭାଇନା ପାଖରୁ ଦେଖିଲି କି ପାମ୍ପଡ଼ି ଚାଟ୍ ମଧ୍ୟ ବନଉଥିଲେ, ସେଥିପାଇଁ ପାମ୍ପଡ଼ି ଚାଟ୍ ମଧ୍ୟ ଦେଖିଦେଲି। ତମେ ଯଦି ଖାଇବା ପାଇଁ ଇଚ୍ଛା କରୁଛ, ସେଥିପାଇଁ ଲୋକ ଲୋକେସନରେ ଦେଇଛି, ପଳେଇ ଆସ। ତମେ ହେଲେ ଟିକେ ଆଇ ଖାଇଦିଅ ଏଇଠୁ ଆଉ।